ସାରା ବିଶ୍ୱକୁ ଏବେ କରୋନା ଭୂତାଣୁ ଭୟ। କରୋନାକୁ ଦମନ କରିବା ପାଇଁ ବିଭିନ୍ନ ସଚେତନତା ପଦକ୍ଷେପ ନିଆଯାଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ସମଗ୍ର ଭାରତବର୍ଷ ସମର୍ଥନ କରିଛନ୍ତି। ସେହି କ୍ରମରେ ପଦ୍ମପୁର ଉପଖଣ୍ଡର ଜନସାଧାରଣ ମଧ୍ୟ ଜନତା କର୍ଫ୍ୟୁ ଆହ୍ୱାନକୁ ସମର୍ଥନ କରି ଆଜି ସକାଳ 7ଟାରୁ ପଦ୍ମପୁର, ପାଇକମାଲ, ଝାରବନ୍ଧ, ଗାଇସିଲାଟ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି। ଜରୁରୀ କାମ ନହେଲେ କୌଣସି ବ୍ୟକ୍ତି ଘରୁ ବାହାରୁ ନାହାନ୍ତି। କେବଳ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର, ଯାନବାହନ ବନ୍ଦ ରହିଛି। ବରଗଡ଼ ପଦମପୁରରୁ ଡିଲେଶ୍ୱର ବାଗ ରିପୋର୍ଟ, IYA news.